ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣ ଦେଖିପାରିବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଦିନ ଯାକ ପ୍ରବଳ କାମ ଲାଗେ ଆମର। ଗାଧୋଇକି ଆସିକି ଯେଉଁ ଭାତ ବସେଇ ଦେଇଛି। ଆଜି ଘର ଝାଡ଼ାଝୁଡ଼ି କରିବି। ଆମ୍ବ ସରା ପାଲା ସରିଲା, ଘର ଝାଡ଼ି ଘର କାନ୍ଥ ହ୍ୱାଇଟ୍ ସିମେଣ୍ଟ ଖାଲି ଦିଆହେବ। ଭାଇନା ପଳେଇବେ ବାହାରକୁ ରଜ ପରେ, ଆଉ ମହାଳୟାକୁ ମୋର କିଏ ଇଏ କରିବ? କଲର୍ ମୋର ଦିଆହେଇଥାନ୍ତା, କଲର୍ ପାଇଁ ପଇସା ପତ୍ର ହେଇପାରିଲାନି। ଘରେ ଖାଲି ହ୍ୱାଇଟ୍ ସିମେଣ୍ଟ ମାରିକି ରଖିଦେବ। ଘର ସବୁ ଜିନିଷପତ୍ର ଖାଲି କରାହେଉଛି। ଗଦି ଫଦି ସବୁ ବାହାର କରିଦେଇଛି। ଘରେ ଡ୍ରମ୍ ଫ୍ରମ୍, ତାଜା ଉପରେ ସବୁ ଜିନିଷ ଗୁଡ଼ା ବାହାରି ପଡ଼ିଲେ କାମ ସରିଲା। ଆଲଣାଟା ତାଙ୍କ ବରଣ୍ଡାକୁ ଯିବ। ଭାତ ବସେଇଛି, ଗଦିଟା ନେଇକି ସେଠି ରଖିଦେଇଛି। ଘର ଝଡ଼ାଝଡ଼ି ଚାଲିଲା। ଏ କି ଧୂସ ଲୋ, ପ୍ରବଳ ଧୂସ। ଭାଇନା ଉପରେ ଚଢ଼ିଛନ୍ତି। ଉପର ସଇଲା? ଆଁ, ଉପର ସଇଲା? ଜିନିଷପତ୍ର ପୁରା ଖାଲି, ଖାଲି ଖଟଟା ପଡ଼ିଛି, ଡ୍ରେସିଂ ଆଇନା, ଗଡ଼ରେଜଟା ପଡ଼ିଛି। ତା ଉପରେ ବି ସବୁ ଖାଲି। ଜିନିଷ ଅଧା ବଡ଼ ନାନୀ ଘର ବରଣ୍ଡାରେ ସବୁ ଥୁଆ ହେଇଛି, ଆଉ ବୋଉ ଘର ଭିତରେ କେତେ ଗୁଡ଼େ ଅଛି। ଘର କରଣା ଜିନିଷ କ'ଣ ନାହିଁ। ଗଦି ଥୁଆ ହେଇଛି, ଘରେ ସର୍ଫ, ବେଡ଼ସିଟ୍, ତକିଆ, ଟିଭିଟା, ଭାଇନାର ପ୍ୟାଣ୍ଟ ସାର୍ଟ। ଚାଲ, ଭିଡ଼ିଓରେ ପୁଣି ଅପଲୋଡ଼ କଲେ ପୋଷ୍ଟ ହେବ। ପୁଣି ସବୁ ଧୁଆ ଧୁଇ କରିବି ସବୁ। ଆଉ ଏଠି ବିକାଶର ବରଣ୍ଡା ଡ୍ରମ୍, ଟ୍ରଙ୍କ, ଆଟା ସବୁ ଥୁଆ ହେଇଛି। ଟାଇମ୍ ହେଇକି 12ଟା 42 ହେଇଗଲାଣି। ଭିଡ଼ିଓଟି ପୋଷ୍ଟ ହେଇଗଲା। ତ ଆଜି ଆମ ଘର କେମିତି କଲର୍ ଦିଆଯାଉଛି, ଆସନ୍ତୁ ଦେଖିବା। ସବୁ ଧୁଆ ଧୁଇ କରି ରଖିଦେଇଛି, ଡବା ଡୁବି ସବୁ। ଆଉ ଖାଲି ଏ ବରଣ୍ଡାଟି ଝଡ଼ାଝଡ଼ି, ସବୁ ସାମାନ ପତ୍ର କାଢ଼ି ଦେଇଛି। ବରଣ୍ଡାଟି ଝଡ଼ାଝଡ଼ି ହେବ। ଭାଇନା ଏଠି କଲର୍ ଦେଇ ସାରିଲେଣି ରୁମ୍ଟା। ପୁଣି ଏକାଥରେ ଆଣେ କଲର୍ ମାରିଦେବା। ଆଉ ସବୁଆଡ଼େ କଲର୍ ଦିଆହେଇଛି। 5 ଲିଟର ହ୍ୱାଇଟ୍ ସିମେଣ୍ଟ ଲାଗିଲା, 5 ଲିଟର କଲର୍ ଲାଗିବ। ଆଉ ଉପର ଫପର ସବୁ ଦିଆହେଇଛି। ଝଡ଼ାଝଡ଼ି ହେଲେ ଘର ଝାଡ଼ିଲେ ବହୁତ ପରିଷ୍କାର ଲାଗେ ନା, ଆଉ ଶାନ୍ତି ଲାଗେ ଦେଖିବା ପାଇଁ। ଆହୁରି ଏରା ସବୁ ପଡ଼ିଛି ତଳ ଯାକ ସବୁ, ଏରା ସବୁ ପାଣି ପୋଛା ମରା ହେବ। ମୁଁ ମାଇଲେ ବରଣ୍ଡା ତମେ।
ଏରା କାଢ କାଢ, ମୁଁ ଝାଡ଼ିବି ଏରା ସବୁ।
କୋଉରା? ହଁ, ମୁଁ କାଢ଼ିନି ବରଣ୍ଡାରେ ସବୁ। ଆମ ଘରେ ଖାଲି ହ୍ୱାଇଟ୍ ହ୍ୱାଇଟ୍।
ହାତ ଗୋଟେ ପାଣି ଦେଇଦେ।
ପାଣି ଦେବି। ଘର ଦ୍ୱାର ତ ସଫା ହଉଛି, ଆଉ ବହୁତ କାମ ଆଜି। ସବୁ କଲର୍ ଦେଇ ପକଉଛି, ମୁଁ ଆଡ଼େ ଧୁଆ କରି ପକଉଛି। ନାଇଁ ନାଇଁ, ମୁଁ ଜାଣି କଲର୍ ଗୋଟେ 5 ଲିଟର ବାଲ୍ଟି ଦେଇଦେବି, ଏତେ ହେଲାଣି ଆସିକି। ସବୁ ଧୁଆ ହବ ଯେ, କାଚରା ଖଣ୍ଡେ ଧୁଆ ହବ। ହଁ, ବୋଉ କଣ ମନା କରୁଥିଲା, ମୁଁ ଯିବିନି, ଏକାଥରେ ଯିବିନି। ସେ ନମ୍ବରଟା ଆମର ଦିଆହେଉଛି। ଗ୍ୟାସ୍ ଜାଗାଟା ଗୋଟେ ରୋଷେଇ କରାହେଉଛି, ସେଠି କଲର୍ ଦିଆହେଉଛି। ଧଳା ଭଲ କଲର୍ ନୁହଁ ତ, ହ୍ୱାଇଟ୍ ସିମେଣ୍ଟ ଲାଗୁଛି। ଏମିତି ଘର କେତେବେଳେ ଧୁଆ ଲିପା ସରିଗଲେ ବୋପା। ଟାଇମ୍ ଆସିକି 4ଟା 10 ହେଇଗଲାଣି। ଆଉ ବେଶୀ କିଛି ଧୁଆ ଧୁଆ, ବରଣ୍ଡା ଟିକେ ସଫା ହେଉଥିଲା, ପାଣି ପୋଛା କଣ ମାରିଦେଲୁ। ପୁଣି କଲର୍ ପାଇଁକା ଯିବ। ସେ ସାନଟି ଖାଇକି ଥିଲା, ତା ଆମେ ଭାତ ପାଇନା ପାଇଁ ଭାତ ବାଢ଼ି ଦେଇଛି, ଏଇନା ସେ ଖାଇବା ଆସିଲେ।
ଆଉ କଲର୍ ଦିଆ ତ ଦିଆହେଲେ ପୁଣି ତ ସବୁଆଡ଼େ ତଳେ ପଡ଼ିବ, ଆଉ ଧୋଇକି ଲାଭ କ'ଣ? ଏକାଥରେ କଲର୍ ଦିଆ ସରିଲେ ତଳ ପୋଛା ମରା ହେବ। ବରଣ୍ଡାରେ ପୋଛି ଦେଇଛୁ ଖାଲି ଆଉ ଚଳପ୍ରଚଳ ପାଇଁ। ଆଉ ଶୋଇବୁ ନହେଲେ ରାତିରେ କେମିତି? ଭଲ କିନା ପୋଛା ନ ମାଇଲେ। ତଥାପି ଭଲସେ ପୋଛା ଛାଡ଼ିନି, ଆଉ ଟିକେ ରାତିରେ ଖାଇଲା ବେଳେ ଧୋଇଦେଲେ ଯିବ। ଟାଇମ୍ ଆସି 4:35 ହେଇଗଲାଣି। ଗାଧୋଇ ପାଧେଇ ପଳେଇ ଆସିଲେ। ଭାଇନା ବସିକି ଖାଉଛନ୍ତି। ଖାଇସାରିଲେ ପୁଣି ଚାନ୍ଦପୁର କଲର୍ ପାଇଁକା ଯିବେ।
ଆଉ କାହିଁ କମି କମି ଯାଉଛି? ମୁଁ ଏତେ ଦିନ ହେଲା ହାୱା ଦଉଛି, କମି ଯାଉଛି। ଆଗ ଠିକ ଅଛି। ଭୁଟିକା ମାରୁନି ଏଇଠି।
ଯୋଉଟା ଭୁଟୁଣା ସେଟା ଲିକ୍।
ହଁ।
ଟାଇମ୍ ଆସି 5:25 ହେଇଗଲା। ବର୍ତ୍ତମାନ ଆସି ଟାଙ୍କିର ସେ ଗାଡ଼ି ପଛ ଚକା ଲିକ୍ ହେଇଯାଇଛି ଜାଣିନ, ସେ ହାୱା ପଡ଼ିଥିଲା, ସେ ଲିକ୍ ଅଛି, ଗୋଟେ ଚୋରା ଲିକ୍ ଅଛି। ଗାଡ଼ି ଲିକ୍ ମରା ଚାଲିଛି। ଚାନ୍ଦପୁର ଯିବାର ଅଛି କଲର୍ ବାଲ୍ଟି ପାଇଁକା। ଆସିକି ପହଞ୍ଚିଗଲୁ କଲର୍ ଦୋକାନରେ, ନାୟକ ହାର୍ଡ଼ୱେର୍ ଷ୍ଟୋର।
ହରିଶନ କାର୍ଯ୍ୟକ୍ରମ କରାଯିବ ଚାନ୍ଦପୁର।
କଲର୍ ଦେଖୁଛନ୍ତି ଯେ ମେନୁ କାର୍ଡ଼ରେ କିନା କଲର୍ ଭାଗ ନାହିଁ। ଏତେ ସବୁ କଲର୍ ଆମ ଘରକୁ ଠିକ୍ ନାହିଁ। ମୁଁ ଆଇଥିଲି ଶୁଆ କଲର୍ ନେବା ପାଇଁ, ଶୁଆ କଲର୍ ସେଇଟା ଦେଖି ଏଥିରେ ଭଲ କଲର୍ ନାହିଁ। ଆଉ ଗୋଟେ କଲର୍ ଦେଖ। ଏ କଲର୍ ଏଇ ଯେଉଁଟା ଚଏସ୍ କରିପାରିବା। ଏଇ କଲର୍ ନେବା।
କୋଉଟା?
ଦେଖିବା, ସେଟା କାନ୍ଥ ତାର ମରା ହେଇଥିଲା। ଏଇ କଲର୍, ଏଇ କଲର୍ଟା।
ଏଇଟା ନୁହଁ, ୟାଠୁ ଆଉ ଟିକେ ଗ୍ଲେଜ୍ ବାଲା।
ହଁ ଭାଇ, ଏଇ କଲର୍ଟା କହୁଛି। ଆଉ ଗୋଟେ କଲର୍ ମିଶିବ। ଏଇଟା ମେସିନ୍ରେ ବସିଲା ନାଇଁ କି? ସେଟା ହଳଦୀ ଥିଲା, ସେଇ କଲର୍ ଶୁଆ କଲର୍ ହେଇଯିବ ଆଉ ନାଇଁ? ଦେଖିବା ଟିକେ। ମେସିନ୍ରେ ପଡ଼ିଛି କଲର୍ଟା। ହେଇଗଲା।
କୋଉଠି ହେଇଗଲା?
ହଁ, କେମିତି ପୁଣି ଏ ମେସିନ୍ରେ ଗୋଟେ ପଡ଼ିବ।
ସେଇ ଯୋଉ ହେଲା, ସେଇ ଯୋଉ ଆସୁଛି ହେଲା କଣ କଣ।
ଆମ କଲର୍ ମେସିନ୍ରେ ଥୁଆ ହେଲା, ଚାଲିଛି ମେସିନ୍। ଟୋଟାଲ୍ ଫେଣ୍ଟି ହେଇଯିବ ସେ ଆଉ ନା କି? କେତେଟା ଜେଲି ଖାଇଲାଣି? ପାଞ୍ଚଟା ଜେଲି ଖାଇଦେଲାଣି।
ନାଇଁ, ଚାରିଟା ପାଞ୍ଚଟା ଖାଇନି ମ।
ବନ୍ଦ ହେଇଗଲା ମେସିନ୍ଟା, ଦେଖିବା ପାଇଁ ହେଇଛି।
ଦେଖିବ ଟିକେ କେମିତି ଫେଟି ହେଇଛି।
କଣ ଦେଖେ, କଲର ହେଇଯାଇଥିବ ଯେମିତି ଦେଖିବୁ।
ଦେଖିବା ଟିକେ।
କିଛି ଦେଖିବା ଆବଶ୍ୟକ ନାହିଁ।
ଦୁଇ ନେଇଛୁ। ଏ କ'ଣ ଲିଷ୍ଟ ଦେଖି ଭାଇଙ୍କର କ'ଣ ଲିଷ୍ଟ? କପି ଯାହାକେ କି?
କବ୍ଜାଟା ସେଟା 2.5 ଇଞ୍ଚ ନୁହଁ, 3
3 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ ଲେଖା ହେଇଛି।
3 ଇଞ୍ଚ କି?
1.5 ଇଞ୍ଚ ବୋର୍ଡ଼ 30ଟା, 1.5 ଇଞ୍ଚ।
ହାତୀ ଭୟ ପୁରା ଭୟ ଲାଗୁଛି।
ହେଇଗଲା।
ଇଏ ତ ପାଣିରେ ଫେଣ୍ଟା ହବ ନାଇଁ କି? ଆଉ ୟା ଦେହରେ କ'ଣ ଆଉ ପଡ଼ିବ କି?
କେତେ ଭିତରେ କେତେ ଲିଟର ପାଣି ବାହାର ମାପ ଯିବ ସେମିତିଆ?
ଏଡ଼ିକି ଏଡ଼ିକି ଦାନ୍ତ
ପାଣି 4 ଲିଟର ଖଣ୍ଡେ ପକେଇବେ, 3.5, 3.5 ଲିଟର, 4 ଲିଟର ପକେଇବେ।
ପାଣି ଏଥିରେ 5 ଲିଟର ଇଏରେ କଲର୍ ହେଇକିନା 4 ଲିଟର ପାଣି ପଡ଼ିବ।
ତାକୁ ଚାହିଁ ତମ ହିସାବରେ କଣ୍ଟ୍ରୋଲ କରିବ, ବାଡ଼କୁ ଦେଖି ତମେ ଯେମିତି କରିପାରିବ ନାଇଁ ଭାଇ?
ପାଣିଆ ହେଇଗଲେ ଛଉ ଛଉ ରହିବ।
ହଁ।
ପାଣି କରିବେ, ବେଶୀ ମୋଟା କରିବେ।
ହଁ, ମିଡ଼ିୟମ୍ ଚାଲିବ ଗୋଟେ। ଏ ଦେହରେ କ'ଣ ପଡ଼ିବ?
କିଛି ସେଇଠି କିରୋସିନ ଯଦି ଦେଖିବ, ଟିକେ ନା ପକେଇଦବ।
କିରୋସିନ ନା ରଖିଛ କ'ଣ ତିନିଟା ପିଲା
ନାଲି ବିଲଟା ଯାଉଛି, କବାଟକୁ ପାଇବନି। କବାଟ ନା ଦିଆହବନି ଆଉ କବାଟ ସେମିତି ଥାଉ।
120 ଟଙ୍କା ନାଇଁ?
ନାଇଁ।
ଆଉ?
ଆରେ ତ କମ୍ ଥିବ ନା, 200ଟା 110 ଟଙ୍କା। ଏଟା 100 ମିଲି। ତା ରେଟ୍ MRP ଅଛି 68 ଟଙ୍କା।
ତାହେଲେ ଇଆଡ଼ୁ ବଡ଼ ନେଇ ଯାଇଥିବା।
ପୋଟଳ କିଲୋ 20, 20, 20, 20।
ଆଳୁ।
8 କିଲୋ ଅଛି, 8 କିଲୋ।
ଆଳୁ 2.5 କିଲୋ ଦେବ ଆଳୁ।
କିଲୋ 20 ପୋଟଳ, କିଲୋ 20 ପୋଟଳ, କିଲୋ 20 ପୋଟଳ, କିଲୋ 20 ପୋଟଳ, କିଲୋ 20 ଦେଶୀ ପୋଟଳ କିଲୋ 20। ଦେଢ଼ କିଲୋ ଦେଶୀ ପୋଟଳ କିଲୋ 20।
ହଁ, ଆର ମାସରେ କାହିଁକି ଆମେ ଯିବ?
ଭାଇନା।
ଇଏ ମାସ ଆସିନି।
ଚାନ୍ଦପୁର ମାଛ ମାର୍କେଟ ଗଳି ଏଇଟା। ପୋଲିସ ହେଲମେଟ୍ ଚେକିଂ ଚାଲିଛି, ଆମେ ଚାଲି ଚାଲି ଯାଉଛୁ, ଭାଇନା ଆଗରେ ପଡ଼ିଲେଣି। ଏପଟକୁ ହାତ ଧ। ଏପଟକୁ ରହ ତୁ। ସେଇଟା କେତେ ଟଙ୍କା ପଡ଼ୁଛି? 170 ଟଙ୍କା। କେତେ ରେଟ୍?
ଚାର୍ଜର ଫାର୍ଜର ସବୁ ଦେଇଛନ୍ତି।
ଆଉ ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ?
ଏଟା ଲିଥିୟମ୍ ବ୍ୟାଟେରୀ, ବ୍ୟାଟେରୀ ଭିତରେ ଏ ବ୍ୟାଟେରୀ ପଡ଼ିଛି। ଏଟା 6-7 ଘଣ୍ଟା ଚାର୍ଜ ରଖିବ। ବ୍ୟାଟେରୀଟା ଖାଲି 100 ଟଙ୍କା, ଚାର୍ଜରଟା 100 ଟଙ୍କା, 200 ଟଙ୍କା ତ ଏଇ ଅଛି।
ଆର ଆଉ କମ୍ କିଛି ନାହିଁ?
ନାଇଁ, ଆଉ କ'ଣ ଆସୁଛି 120, 130, ସେଟା ସବୁ 2-3 ମାସ ଯିବ, ତାର ଫୋପାଡ଼ି ଦେବ।
ଏହା ଭଲ ଚାଲିବ କହୁଛ?
ଏ ଭଲ କମ୍ପାନୀ ଆମେ ଆଣୁଛୁ, ସେ ପଡ଼ିକି 6 ମାସ ବି ରହିଲେ କିଛି ହେବନି।
ଯଦି ଆ ଭିତରେ କିଛି ଖରାପ ପଡ଼ିଲା?
ଖରାପ ତ ହେବନି ଆଉ ଦେଢ଼ ବର୍ଷ ହେଲା।
ହେଲେ ହେଲେ ଖରାପ ଫେରସ୍ତ ନେବେ?
ବିଜୁଳି ଫିଜୁଳି ମାରିଥିବ, କାଢ଼ିଦେବ, ବିଜୁଳି ମାରିଥିବ।
ଚାର୍ଜରୁ କାଢ଼ିଦେବ। ଚାର୍ଜ ସେ କଥା ନା, ଚାର୍ଜରୁ।
ଚାର୍ଜ ରଖୁଛୁ।
ଚାର୍ଜ ରଖିବାଟା ହେଉଛି, ଟର୍ଚ୍ଚଟା ହେଉଛି ମେନ୍।
ଚାର୍ଜ ରଖୁଛୁ ନା କେତେ?
ଧର ଏ ନେବା ପରେ 8 ଦିନରେ ଖରାପ ହେଇଯିବ।
କିଛି ହେବନି।
ହେଲେ ଆଣିପାରିବ, ହଁ।
ଗ୍ୟାରେଣ୍ଟି ତ ନାହିଁ ଏଥିରେ।
ତଥାପି 8 ଦିନ 10 ଦିନ ୟୁଜ୍ କଲା ପରେ ଯଦି ଖରାପ ହେଲା କ'ଣ କରିବୁ?
ହବନି ତ।
ଏ ଦିନେ ଓଳି ହେଲେ ସିଏ।
ଆଉ କିଛି ଅଲଗା କଲର୍ ଗୋଟେ ଦେଖ ଦଉନ।
ଅଲଗା କଲର କଣ? ସେଇଟା ତ ଯାଇଛି, ସେଇଟା ବି ଭଲ ଲାଗୁଛି, ଭଲ ଶୁଆ କଲର।
ହୁଁ, ଶୁଆ କଲର୍ ମଇଳା ହେଇଯିବ।
ଏଟା କେତେ ଟଙ୍କା?
ସେ ଏକା ରେଟ୍।
ଏକା ତ ଗୋଟିଏ କମ୍ପାନୀ, ଏନର୍ଜି କମ୍ପାନୀ।
ରଙ୍ଗ ଖାଲି
ଚାଟ ଖାଇବା ପିଲା ବୋଲି ଗୋଟେ ପିଲା କାନ୍ଦିଲା, କହୁଛି ଯୋଉଠି ଖାଇ ଆସେ। ଆରେ ଏଇ ଯେଉଁଠି ମୁଁ ଆଉ ଥରେ ଆସିକି ଖାଇଥିଲି, ସେଇଠି ହିଁ ଖାଇବି। ଠିକ୍ ଜାଗା ମୋ ପୁଅ ମନେ ରଖିଛି। ଆଉ ତାକୁ ଚାଟ ପ୍ଲେଟ୍ଟା ଦେବ ଟିକେ। ରହ, ଛାଡ଼, ଏପଟ ମୁହଁ କରେ, ଏପଟ ମୁହଁ। ଆଉ ଟିକେ ଛାଡ଼ିକି ବସ, ଆଉ ଗୋଟେ ଛାଡ଼ିକି ବସ।
ମୁଁ ଏଇଟା ଖାଇବି। ଇଏ କରେ।
ଏ ହେ, ଟିକେ ପକେଇ ଦେଇଛି।
ଭାଇ ଖାଇଥିଲା, ଭାଇ ଖାଇଥିଲା।
ଭାଇ ଖାଇଥିଲା ସେଇଦିନ, ପଡ଼ିକି ଅଛି ବୋଧେ। ଆଉ ହାବ ହାବ ଖାଇଦନ।
କିଲୋମିଟର ଗାଡ଼ି ଯାଇଛି ନା ଆକ୍ସିଡେଣ୍ଟ ହେଇଛି। ଆରେ ସିଗ୍ନାଲ କେମିତି ଷ୍ଟାର୍ଟିଂରେ ଏତେ ସ୍ପିଡ୍ ନୁହଁ, ତାର ଆହୁରି ଥିଲା ନେକ୍ସଟ ଷ୍ଟପେଜ 34 ନା 35 କିଲୋମିଟର। ଗାଡ଼ି ସ୍ପିଡ୍ ଯିବନି ଏକ୍ସପ୍ରେସ୍ ଯେହେତୁ, ଯଦି ଲେଟ୍ ହେଇଥିବ କଭର କରିବା ନା ଟାଇମ୍। ଆରେ ସେଥିରେ କରମଣ୍ଡଳ କିଛି ହେବେ ନାହିଁ, ୟଶବନ୍ତପୁର ବି ସେଇ ଲେବୁଲର ସ୍ପିଡ୍ ଥିଲା 100।
ତାଙ୍କ ଦିଦି ପାଇଁ ଗୋଟେ ପାଉଡ଼ର ଆସିଛି, ଯା ଦେଇଦେବୁ। ମୁଁ କହିଲି ନିମାଲଟା ଆଣିଲି, ଟର୍ଚ ଆଣିଲନି। ଟର୍ଚଟା ଆଣିଲି। ଏଇଠି ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ଘରେ ପହଞ୍ଚିଛୁ। ଆଉ 5 କିଲୋ କଲର୍। ଆଉ ଟାଇମ୍ ଆସିକି 8:23 ହେଇଗଲା। ଦେଖନ୍ତୁ ଭାଇନା, ଆମର ଏଇ କଲର୍ଟା ହିଁ ମୁଁ ବାଛିକି ଆଣିଲି। ତମେ କେତେବେଳେ ଭାତ ଖାଇ କରିଥାନ୍ତ?
20 ଟଙ୍କା।
ହେଲେ ବାଛିକି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ବାଛିଲି, ବାଛିକିରି ଭାଜିକି ଆଣିକି ଆସୁଛି, ଭାଜିଦେଲି। ମୁଁ ସଜ ଭାତ ତ।
ଯାହା ଧଳାଠୁ ଯାହା ଭଲ ଅଛି ନା, ଗଉଡ଼ି ନେଳି ହେଇଗଲା କଥା।
ଦୁଇ ପଟ କାନ୍ଥ ହେଇଗଲା, ଆଉ ପୁଣି ଏପଟ କାନ୍ଥଟା ରହିଲା, ଏପଟ କାନ୍ଥଟା ରହିଲା, ପୁଣି ଏଟା ଡବଲ ଦିଆହେବ ଆଉଥରେ। ଆମର ମିସ୍ତ୍ରୀ ମଜୁରୀ ଦେଉନୁ, ଭାଇନା ମିସ୍ତ୍ରୀ, ସେ ଦେଇ ଦେଉଛନ୍ତି କଲର୍। ଟାଇମ୍ ଆସିକି 9:40 ହେଇଗଲା। ନିଦ ଲାଗିଲାଣି, ଦିନ ଯାକ ଏପଟ ସେପଟ ହେଇକି। ଭାଇନାଙ୍କ ଡେଣା ପିଠି ବିନ୍ଧା ହେଲାଣି। ପୁଣି ଡବଲ ଦେଲା, ଆହୁରି ଟାଇମ୍ ଲାଗିବ। ଏ କଲର୍ଟା କେତେ ଟଙ୍କା? 520 ଟଙ୍କା, 520 ଟଙ୍କା। ଆଉ ଏ ନାଲି କଲର୍ଟା 100 ଗ୍ରାମକୁ 100, 200 ଗ୍ରାମଟା ବୋଧେ ହେଇଯିବ, ମନେ ପଡ଼ୁଛି ନା ଯେ। ହଁ, 200 ଗ୍ରାମ। ଏଇଟା 110, କଲର୍ ହେଉଛି 520। 630 ଟଙ୍କା, 10 ଟଙ୍କା କରିକି 620 ଟଙ୍କା ନେଲେ। ଆଉ ଟୋଟାଲ୍ ଆମର କଲର୍ ମରା ନ ହେବା ଉପରେ ଥିଲା। ଭାଇନା କହିଲେ, ଏତେ ପଇସା ତ ବାକି ସାକି ହେଲାଣି ହେଲାଣି, ଆଣେ ଗୋଟେ କଲର୍ ଆଣି ଲଗେଇଦେବା। ଆଉ ମୁଁ ପଳେଇ ବାହାରକୁ। ସେ ଏଇ 5 ଲିଟରିଆ ଦେଖାଉଥିଲା, କହିଲା 1290। ମୁଁ କହିଲି, ନାଇଁ, ଏତେ ଟଙ୍କାରେ ମୁଁ ନେଇପାରିବିନି, ପଇସା ପତ୍ର ହଇରାଣ। ଏ ଯେଉଁ ଆର କମ୍ ରେଟ୍ର ଦିଅ। କମ୍ ରେଟ୍ରେ ଆଣିଲା ସବୁ ଏଇଟା 520 ଟଙ୍କା କହିଲେ। ଆଉ ପଛେ ଯେତିକି ଚୁନାକୁ ସେତିକି ପିଠା କରିବା ନା। ଆଉ ମୋର ହେଇପାରୁନଥିଲା, ଟଙ୍କା ସୁଧକୁ ଆସି କେତେ ପାଲା ହେଉଛି। ଚାଲନ୍ତୁ, ସମସ୍ତେ ଆପଣମାନେ ଖାଇ ପିଇ ଶୋଇପଡ଼ନ୍ତୁ। ଆମେ ଭାଇନା କଲେଜ ସାରିଲେ ଖାଇ ପିଇ ଆମେ ଶୋଇପଡ଼ିବୁ। ମୋତେ ହାଲିଆ ଲାଗିଲାଣି।